ରାଜନୈତିକ ଦଳକୁ କିଏ ଦିଅନ୍ତି ଚାନ୍ଦା? ଅଜଣା ସୂତ୍ରରୁ ଆସୁଛି ସିଂହଭାଗ ଆୟ। ଆଞ୍ଚଳିକ ଦଳ ମଧ୍ୟରେ ଶୀର୍ଷରେ ଡିଏମ୍କେ, ଦ୍ୱିତୀୟରେ ବିଜେଡି। 2021-22ରେ ମିଳିଛି 291 କୋଟି। ରାଜନୈତିକ ଦଳର ଆୟ କେଉଁଠୁ ଆସେ, କେଉଁମାନେ କୋଟି କୋଟି ଟଙ୍କା ଦେଇ ଦଳଗୁଡ଼ିକୁ ମାଲାମାଲ କରନ୍ତି, ଏ ସମ୍ପର୍କରେ ଜାଣିବା ପାଇଁ ସାଧାରଣ ଲୋକଙ୍କ ଭିତରେ ଆଗ୍ରହ ରହିଥାଏ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ମୋଟା ଅଙ୍କର ଅର୍ଥ କେଉଁଠୁ ଆସେ ତାହା ଜାଣି ହୁଏନି, କାରଣ ଏହା ଅଜଣା ସୂତ୍ରରୁ ଆସିଥାଏ। ସବୁଠୁ ବଡ଼ କଥା ହେଉଛି, ଏହି ଅଜଣା ସୂତ୍ରରୁ ହୋଇଥାଏ ଆଞ୍ଚଳିକ ଦଳଗୁଡ଼ିକର ସର୍ବାଧିକ ଆୟ। Association for Democratic Reforms ADR ପକ୍ଷରୁ 2021-22 ଆର୍ଥିକ ବର୍ଷ ପାଇଁ ଦେଶର ଆଞ୍ଚଳିକ ଦଳଗୁଡ଼ିକ କରିଥିବା ଆୟ ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଛି।
ଯଦି ସାଧାରଣ ଲୋକଙ୍କ ଆୟ ଅଜଣା ସୂତ୍ରରୁ ଆସିଥାଏ, ତାହାକୁ ବ୍ଲାକ୍ ମନିର ଆଖ୍ୟା ଦିଆଯାଇଥାଏ। କିନ୍ତୁ ରାଜନୈତିକ ଦଳକୁ ଆସୁଥିବା ଆୟର ସିଂହଭାଗ ହେଉଛି ଅଜଣା ସୂତ୍ର। ଚାନ୍ଦା ଦେଉଥିବା ଅନୁଷ୍ଠାନ, ବ୍ୟକ୍ତି କିଏ ତାହା ଜଣାପଡ଼େ ନାହିଁ। ତେଣୁ କେଉଁ ରାଜନୈତିକ ଦଳକୁ କିଏ ଫଣ୍ଡିଂ କରୁଛନ୍ତି ତାହା ସାଧାରଣ ଲୋକ ଜାଣିପାରନ୍ତି ନାହିଁ।
ନଜର ପକାନ୍ତୁ, 2021-22 ଆର୍ଥିକ ବର୍ଷରେ ଅଜଣା ସୂତ୍ରରୁ କାହାର ଆୟ କେତେ। ଦେଶର 27ଟି ଆଞ୍ଚଳିକ ଦଳ ମୋଟ 1165 କୋଟି ଆୟ କରିଛନ୍ତି। ମାତ୍ର 145 କୋଟି ଟଙ୍କା ଦେଇଥିବା ଦାତାଙ୍କ ସମ୍ପର୍କରେ ତଥ୍ୟ ରହିଛି। ଅର୍ଥାତ୍ ମାତ୍ର 12.4% ଦାତାଙ୍କ ପରିଚୟ ରହିଛି। ଆଞ୍ଚଳିକ ଦଳ ମଧ୍ୟରୁ ଅଜଣା ସୂତ୍ରରୁ ଡିଏମ୍କେ ପାଇଛି 306 କୋଟି, ଦ୍ୱିତୀୟରେ ବିଜେଡିକୁ ମିଳିଛି 291 କୋଟି ଟଙ୍କା, ତୃତୀୟରେ ଟିଆର୍ଏସ୍ ପାଇଛି 153 କୋଟି ଟଙ୍କା। ଅଜଣା ସୂତ୍ରରୁ ଜାତୀୟ ଦଳଠାରୁ ଆଞ୍ଚଳିକ ଦଳଗୁଡ଼ିକୁ ମିଳିଛି ଅଧିକ ଚାନ୍ଦା।
କିନ୍ତୁ ରାଜ୍ୟ ଦଳ ହେଇକରି ବି ବିଜେଡ଼ି ଯେତିକି ପଇସା ପାଉଛି, ତା ବି ଅତୀତରେ କିଏ କଳ୍ପନା କରିପାରିନଥିଲା। ଏତେ ବଡ଼ ରାଜଭବନ ତିଆରି କରିବେ, ଶଙ୍ଖ ଭବନ, ଏଇଟା ତ ଆମର ଚିନ୍ତାର ବାହାରେ। ଅତଏବ ଜନସାଧାରଣ ବର୍ତ୍ତମାନ ଜାଣିବାର ଅଛି ଏତେ ପଇସା କେଉଁଠୁ ଆସୁଛି।
ଇଏ ତ ଆଜି ଏଡିଆର୍ ରିପୋର୍ଟ ଅନୁସାରେ କୁହାଯାଉଛି। ଯଦି ଏଡିଆର୍ ରିପୋର୍ଟ ଆଉ ବାହାରକୁ ଯିବା, ତାହେଲେ ମୁଁ ଭାବୁଛି ହଜାର ହଜାର କୋଟି ଟଙ୍କା ମଧ୍ୟ ଏଭଳି ବେନାମୀ ଭାବରେ ଦଳ ଭିତରକୁ ପଶି ଆସିଛି ଏବଂ ଯେଉଁଥିପାଇଁ କି ଆପଣଙ୍କର ବିଭିନ୍ନ ପ୍ରକାରର ବାଇ ଇଲେକ୍ସନ୍ ଗୁଡ଼ିକରେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ପ୍ରତିଫଳିତ ହେଉଛି।
ପାର୍ଟି ଫଣ୍ଡିଂରେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ସବୁଠୁ ଅଧିକ ଫଣ୍ଡିଂ ପାଉଛି, ଏ କଥା ସେଇ ଏଡିଆର୍ ରିପୋର୍ଟ କହୁଛି। ବିଜୁ ଜନତା ଦଳ ତାର ଆନୁଆଲ ରିଟର୍ଣ୍ଣ ଠିକ୍ସେ କରୁଛି ଏବଂ ଆମେ ଆମର ଯେତିକି ପାର୍ଟିର ଇନକମ୍ ସେ ବାବଦରେ ଆମେ ଆମ ଇଲେକ୍ସନ କମିଶନ ବା ଇନକମ୍ ଟ୍ୟାକ୍ସ ଅଥରିଟିକୁ ଠିକ୍ ଢଙ୍ଗରେ ଆମ ରିଟର୍ଣ୍ଣ ଫାଇଲ୍ କରୁଛୁ।
ଚାନ୍ଦା ଦେଇଥିବା ବ୍ୟକ୍ତି ବା ସଂସ୍ଥା ସମ୍ପର୍କରେ ଜଣାପଡୁନଥିବାରୁ ରାଜନୈତିକ ଦଳଗୁଡ଼ିକର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି। ବିଭିନ୍ନ ଦେଶରେ ପଲିଟିକାଲ ପାର୍ଟି ଫଣ୍ଡିଂରେ ଯେଭଳି ସ୍ୱଚ୍ଛତା ଅବଲମ୍ବନ କରାଯାଉଛି, ଭାରତରେ ମଧ୍ୟ ସେହିପରି କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।